ଆଉ ବହୁତ ଦିନ ପରେ ଆମର ପେମେଣ୍ଟ ଆସିଛି, ୟୁଟ୍ୟୁବ୍ ପେମେଣ୍ଟ, ପ୍ରଥମ ଅନଲାଇନ୍ ୟୁଟ୍ୟୁବ୍ ପେମେଣ୍ଟ। ତ ଆମେ ଦୁଇ ଜଣ ବହୁତ ଖୁସି ସେଥିପାଇଁ। ଆଉ କେତେ କ'ଣ ପେମେଣ୍ଟ ଆସିଛି ସେଟା ବି କହିବି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କର ପ୍ରିୟ ରାଜେଶ ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ବହୁତ ଦିନ ପରେ, ମାନେ ଅଲମୋଷ୍ଟ 4-5 ମାସ ହେଇଗଲାଣି ବୋଧେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଆମ ଆନିଭର୍ସରୀରେ। ଆଉ ଆଜି ପୁଣି ଆଉ ଥରେ ଆପଣମାନଙ୍କୁ ସ୍ୱାଗତ ଆଉ ଏକ ଫୁଲ୍ ବ୍ଲଗ୍କୁ। ଆଉ ଯେଉଁଥିପାଇଁ ମୁଁ ଆଜି ବ୍ଲଗ୍ ବନେଇଛି, ଆପଣମାନେ ଅଲରେଡ଼ି ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ଆଜି ଆମ ପାଇଁ ବହୁତ ସ୍ପେଶାଲ୍ ଦିନ। ବହୁତ କିଛି ମେହନତ କଲା ପରେ ଆଜି ଆମ ପାଇଁ ଏଇ ଦିନଟା। ଆଉ ସବୁ କ୍ରେଡ଼ିଟ୍ସ ଯାଉଛି ଆପଣମାନଙ୍କୁ ଆଉ ଆମର ଛୋଟ ଛୋଟ କୁନି ପିଲାମାନଙ୍କୁ, ଆମ ଘର ପାଖର ଆଉ ଆମ ଫ୍ୟାମିଲି ମେମ୍ବର୍ସମାନଙ୍କୁ। ବହୁତ ମାନେ ବହୁତ ଲୋକମାନେ ବହୁତ ଆମକୁ ସପୋର୍ଟ କରିଛନ୍ତି, ଆଉ ଯେଉଁଥିପାଇଁ କି ଆଜି ଆମେ ଏଠି ମାନେ ଏଇ ଜାଗାରେ ଅଛୁ। ଆଉ ମାନେ ବହୁତ ଖୁସି ହେଉଛି। ଆଗକୁ ଏ ବିଷୟରେ କଥା ହେବା, କ'ଣ କେତେ କ'ଣ ଆସିଛି ଆକାଉଣ୍ଟକୁ, କେତେ ଡଲାର ଆସିଛି ଆମକୁ, କେତେ କ'ଣ ରିସିଭ୍ ହେଇଛି ଫର୍ଷ୍ଟ ପେମେଣ୍ଟ ୟୁଟ୍ୟୁବ୍ର। ସୋ ଏ ବିଷୟରେ କଥା ହେବା। କିନ୍ତୁ ବର୍ତ୍ତମାନ ଚାଲନ୍ତୁ ଆଜିର ଏଇ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ମୁଁ ଦେଖାଉଛି ଆମେ ଆଜି ଦିନ ସାରା କ'ଣ କରୁଛୁ। ଆଉ ବର୍ତ୍ତମାନ ଗୀତାଞ୍ଜଳି ସେପଟେ ଅଛନ୍ତି, ଆଉ କ'ଣ କରୁଛନ୍ତି ମୁଁ ଚାଲନ୍ତୁ ଦେଖାଉଛି। ବଢ଼ିଆ ସ୍ପେଶାଲ୍ ଦିନ, ତ ସେଥିପାଇଁ ଆଜିର ଦିନ ଆରମ୍ଭ ହେବ ପୂଜା କାର୍ଯ୍ୟକ୍ରମରୁ। ତ ଚାଲନ୍ତୁ ବେଶୀ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ପୂଜା କରାଯିବା ପାଇଁ ଆମ ମାଆଙ୍କ ପାଖରେ ପୁରା ଥାଳି ରେଡ଼ି, ଗୀତାଞ୍ଜଳି ବି ରେଡ଼ି। ତ ସବୁ କିଛି ରେଡ଼ି ଅଛି ତ?
ହୁଁ।
କ'ଣ କ'ଣ ଆଉ କିଛି ମିସ୍ କରିନ ନା? ପଇସା ବଡ଼ ପଇସା ପଡ଼ି ନେଇକି ଆସିଥିଲା। ଏଇଠି କେଉଁଠି ପଇସା ରଖିଲା?
ଖାଲି ଖୁଚୁରା ପଇସା ନେଇକି।
ଖାଲି ଖୁଚୁରା ପଇସା, ଆଉ ସେ ଦୋକାନରେ କିଛି ନଥିଲା। ତ ଭୋଗ ପାଇଁ ରେଡ଼ି, ଘିଅ ବି ରେଡ଼ି, ସବୁ ରେଡ଼ି। ଚାଲ ଯିବା। ଆମ ବାଇକ୍, ଆମ ସୁନ୍ଦରୀ ବି ରେଡ଼ି। ଆକୁ ଧୋଇ ଧୁଆଇକି ଆଜି ଟିକେ ସଫାସଫି କରାଯିବ। ୟା ପାଇଁ ବି କିଛି ଆସିବ ଜିନିଷ।
ଗ୍ରିଲ୍ ଦେଇକି ଆସ କୁକୁର।
କ'ଣ ହେଇଛି ବୁଲୁ? ବୁଲୁ?
ପତ୍ର ମୁଁ ଉଠୁଛି ଏଇଖିଣା 8:30 ହେଲାଣି, ତମେ
8:30 ହେଲାଣି, ଏଇକ୍ଷଣି ଉଠୁଛି, ମୁହଁ ଧୋଉଛି। ମୁହଁଟାକୁ ଦେଖୁନି।
ତମେ ଦି ଜଣ ଗାଧେଇ ପାଧେଇ ଠାକୁର
ଆମର ଠାକୁର ଭକ୍ତ ହେଇଯାଇଛୁ ଆମେ। ଏବେ ମଠକୁ ଚାଲିଯିବୁ ଆମେ ଦୁଇ ଜଣ। ଆଉ ଟାଇମ୍ 8:30 ଆଇବ, ଦେଖୁନୁ, 8:30, ଏକ୍ଜାକ୍ଟ 8:30 ଏଇକ୍ଷଣି ଉଠୁଛି।
ଟାଇମ୍ କେତେଟା ହେଲାଣି? ସାଢ଼େ ହଁ ଆଜ୍ଞା, ମୁହଁ ଧୋଇକି ତମ ମୁହଁ ଚାହିଁଲି ଆଗରେ ଆସିକି ଦେଖିଲା ବେଳକୁ ଗାଧେଇ ପାଧେଇ ଆସିକି ଠାକୁର କତିରେ।
ମୋ ମୁହଁ ଚାହିଁଛି ମାନେ ଆଜି ଖାଅ କି ନ ଖା, ଖାଲି ମାନେ ଏପଟ ସେପଟ ବୁଲି କ୍ରିକେଟ ଖେଳି ମଜା କରିବୁ କାଲି। ଗାଇସ୍, ଗୁଡ୍ ନ୍ୟୁଜ୍ ସାଙ୍ଗର ଆଉ ଦୁଇଟା ବ୍ୟାଡ୍ ନ୍ୟୁଜ୍ ଅଛି, ଯୋଉଟାକି ମୋ ପାଇଁ। ଦେଖ କ'ଣ ଅବସ୍ଥା ହେଇଛି ମୋ ଫୋନ୍କୁ, ଦେଖ ସମସ୍ତେ। ମାନେ ଫୋନ୍ ମୋର 2 ବର୍ଷ ହେଲାଣି, ମୁଁ କୌଣସି ଫୋନ୍ ଆଜି ପର୍ଯ୍ୟନ୍ତ 2 ବର୍ଷ ଯାଏଁ ୟୁଜ୍ କରିନଥିଲି। ଏଇଟା ମୋ ପ୍ରଥମ ଫୋନ୍ ଥିଲା, ଏ ବି ୱାନ୍ ପ୍ଲସ୍, ଯେଉଁଟାକି ମୁଁ ଏତେ ଦିନ ପର୍ଯ୍ୟନ୍ତ ଚଲେଇଛି। ଆଉ ତା ପୂର୍ବରୁ ମୋର ଯେତିକି ଫୋନ୍ ସବୁ ମୁଁ ଭାଙ୍ଗିଯାଏ, କେମିତି କେଜାଣି ଭାଙ୍ଗିଯାଏ। ଏଇଟା କିନ୍ତୁ ବହୁତ ଦିନ ପର୍ଯ୍ୟନ୍ତ ମୁଁ ମାନେ ଏଇଟା ଏତେ ବହୁତ ଭଲ ପାଉଥିଲି, କାହିଁକିନା ମୁଁ ପ୍ରଥମ ଯେତେବେଳେ ଇନକମ୍ କରିଥିଲି ଏ ଫୋନ୍ଟା ଆଣିଥିଲି। ମୋ ହୃଦୟର ବହୁତ ପାଖରେ ଥିଲା, ଜ୍ଞାନ ପାଖରେ ଥିଲା ଯେତେବେଳେ ଫୋନ୍ଟା କିଣିଥିଲି। ଆଉ କାଲି କ'ଣ ହେଇଛି, ଟିକେ ଏମିତି କ'ଣ ହଉ ହଉ ମୋବାଇଲଟା ଭାଙ୍ଗିଗଲା। ଆଉ ତା ସହିତ ଏ ମୋବାଇଲ ଭାଙ୍ଗିଲା କିଛି ଅସୁବିଧା ନାହିଁ, କିନ୍ତୁ ମୋ ଲାପଟପ୍ଟା ଭାଙ୍ଗିଗଲା। ମୋ ଲାପଟପ୍ଟା ଏଇଠି ଅଛି, ଦେଖିଲେ ମୋର ଭାରି ଦୁଃଖ ଲାଗୁଛି, କହିପାରିବିନି କ'ଣ ହେଇଛି ଅବସ୍ଥା। ଦେଖିବ କେମିତି ଅବସ୍ଥା,
ଏଇଟା ଠିକ ହବନି।
କ'ଣ ହେଇଛି ଅବସ୍ଥା। ନାହିଁ, ଆଉ କିଛି ନାହିଁ, ଫୋନ୍ର ଲାପଟପ୍ର ଅବସ୍ଥା ଆଉ କିଛି ନାହିଁ। ମାନେ
ଆବାଜ କୋଉ ଭଳିଆ ହଉଛି?
ଇଏ ତ ଫ୍ୟାନ୍ ଚାଲିଛି, ମାନେ ଯାଇଛି, ଚାଲିଗଲା। ଦେ ଦୁଃଖ କରିବାର ନାହିଁ, ଆଜି ଭାଙ୍ଗିଛି, ପୁରୁଣା ଜିନିଷ ଭାଙ୍ଗିଲା ମାନେ ନୂଆ ଜିନିଷ ଆସିବ ନା କ'ଣ? ହଁ କି ନା? ୟା ପରେ ନେକ୍ସଟ ଆସିବ, ନେକ୍ସଟ ନା ନେକ୍ସଟ ୟା ପରେ ମୁଁ ଏଇ ଫୋନ୍ ଚଲେଇବି। ଆଉ ମୋ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଏସବୁ ମଧ୍ୟ ବନ୍ଦ କରିଦେବି ସବୁ କିଛି। ତ ବୋଧେ ଏଇଟା ଚଲେଇବି। ଆଉ କମ୍ପାନୀ ଗଲେ କମ୍ପାନୀ ଫୋନ୍ ଦେଲେ କମ୍ପାନୀ ଫୋନ୍ ୟୁଜ୍ କରେ। ଆସ ଆମ ବାଡ଼ିକୁ ଆସ,
ହ୍ୟାଲୋ। ଏଇ କଣ ତ ଗଛ ଲଗା ହେଇଛି।
ଗଛ ଦେଖି, ଗଛ ଦେଖି। ମା,
ବୁଲୁ ଭାଇ ନିଜ ବଡି ସମ୍ଭାଳି ପାରୁନି।
ଆମେ କେବେ ଆଣିଥିଲେ କେନେ ଗଛ?
ବର୍ଷେ ହେଲାଣି।
ଏଇସା ଆମେ ବର୍ଷେ ହେଲାଣି ଯୋଉ ଗୋଟେ ଆମ୍ବ ଗଛ ଆଣିଥିଲେ, ମନେ ପକେଇବ ଯେଉଁମାନେ ଭିଡ଼ିଓ ଦେଖିଥିବେ, ପୂର୍ବ ଜୁଲାଇ ଟାଇମ୍ରେ ଆଣିଥିଲା ନା?
ଆର ଜୁଲାଇ ସରିଲା ଯେତେବେଳେ ତମର ନା।
ବୁଲୁ।
ହଁ, ଗଛ ମାଣ୍ଡିବୁ।
ହଁ, ମୁଁ ଦେଖିଛି।
ତ ସେଇ ଟାଇମରେ ଗୋଟେ ଗଛ, ଗୋଟେ ଲୋକ ଆମକୁ କହିଥିଲା 3 ମାସର ଥରେ ଲେଖା ଆମ୍ବ ହବ, ଏଡ଼ିକି ଏଡ଼ିକି ହେଲେ,
ମାଣ୍ଡି ନା।
ହଁ,
ଏଡ଼ିକି ଟିକେ ହେଇଥିଲେ ବି
ତାକୁ ଉପାଡୁଛି
3 ମାସ
ହବ।
ଉପାଡୁଛି।
2 ଥର ହେଇସାରିଲାଣି।
ଆମର ବହୁତ ଥର ହେଇକି ଆମ୍ବ ଏଇଗୁଡ଼ା ଝଡ଼ିଗଲାଣି, କିନ୍ତୁ ଏଇଥର ଗୋଟିଏ ଆମ୍ବ ରହିଛି।
ହଁ, ଏଇ ସାଇଡରେ ନାହିଁ, ଆର ସାଇଡରେ। ଗୋଟେ ଫଟୋ ଉଠା, ବଢିଆ ହବ।
ଖସି ତମେ ତ ଏଟା ଜୋରେ ଧରୁଛ, ସେ ଛିଡ଼ି ପଡ଼ିବ।
ଛିଡ଼ି ପଡେ, କାଟି ଦଉନ, ଖାଇଦବାନି?
ନା।
ଖାଇବା ନା? ଦେଖିଲୁ ଆମ୍ବ?
ଏଇ ଏଇ
ସମସ୍ତେ ଦେଖିଲ? ସମସ୍ତେ ଦେଖିଲ? ଏଡ଼ିକି ଟିକେ ଗଛରେ ଆମ୍ବ ହେଇଛି, ଦେଖିଲେ?
ଏଇ ଏଇ ମତେ କହିଲେ ଏଇ।
କିଏ ଲଗେଇଥିଲା?
ହଁ, ଆମ୍ବ ଏଇଟା ହାଡ଼ା ବୋଇତାଳୁ ନା ଆମ୍ବ?
ଏ ଗଛରେ ମୁଁ ଲଗେଇଥିଲି।
ହଁ, ଆମ ଆମ୍ବ ଗଛରେ ଆମ୍ବ ହେଇ ହବ ବୋଲି ମୁଁ ବିଶ୍ୱାସ କରିନଥିଲି, କାହିଁକିନା 2 ଥର ହେଇସାରିଲାଣି।
2 ଥର ହେଇସାରିଲାଣି।
ଏସବୁ ଏଡ଼ିକି ଏଡ଼ିକି ହୁଏ, ଏଇଥର ପ୍ରଥମ ଥର ପାଇଁ ଆମ୍ବଟା ରହିଛି, ବହୁତ ବଡ଼ଟେ ହେଇଛି। ଆଉ ସେ ଲୋକଟା କହିଥିଲା ନା, କହିଲା ଯଦି ନହବ ମୋ ପାଖକୁ ରିଟର୍ନ ଆସିକି କହିବ। ମୁଁ ଭିଡ଼ିଓ ବନେଇଥିଲି, ଯେଉଁମାନେ ଦେଖିଥିବେ ଜାଣିଥିବେ ଏଇ ପୁରା ଆମ୍ବ ହବ ବୋଲି ସେ କହିଥିଲା। ମୁଁ ବି କହିଥିଲି ଯଦି ମୁଁ ଭିଡ଼ିଓ ବନାଉଛି, ଯଦି ନହେଲା ଆମ୍ବ ତାହେଲେ ମୁଁ ତମ ପାଖକୁ ପୁଣି ଆସିବି, ଏଇ ଭିଡ଼ିଓଟା ଦେଖେଇବି, ତାଙ୍କୁ କହିଥିଲି। ଆଉ 2 ଥର ଆମ୍ବ ହେଇସାରିଲାଣି, ରେଗୁଲାରଲି ଆମ୍ବ ହେଉଛି।
ମୁଁ ତ 2 ଥର ହେଇସାରିଲାଣି।
ଆଉ ବଢ଼ିଆ ଟେଷ୍ଟ ତ କରିନାଉ କେମିତି କ'ଣ, ବହୁତ ସାରା ହେଲେ ବଢ଼ି ସାରିଲେ ଗଛ ଆହୁରି ବହୁତ ସାରା ଆମ୍ବ ଧରିବ ଆମ ଗଛରେ।
ଟେଷ୍ଟ ଭଲ।
ତ ବର୍ତ୍ତମାନ ଆମେ ଯିବା ସେ ଠାକୁରାଣୀଙ୍କୁ ସେପଟେ ପୂଜା କରିବା। ପୂଜା କରିସାରିଲା ପରେ ଟିକେଟ୍ କଟାଯିବ, ତାପରେ ଆମ ଗାଡ଼ି ଧୋଇବା। ଗାଡ଼ି ଆଜି ଜୀବନ ଯିବା ଗାଡ଼ିର ନାଁ ଲେଖିବା ପାଇଁ, ଗାଡ଼ିର ନାଁ ଲେଖିବା ପାଇଁ ଯିବା। ଆଜି ଆମ ଚ୍ୟାନେଲ୍ ନାଁ ଲେଖିବା ଗାଡ଼ିର, କି ଆଉ କିଛି ଲେଖିବା? କ'ଣ ଲେଖିବା ଏଯାଏଁ?
ଚ୍ୟାନେଲ
ନିଞ୍ଜା।
କ'ଣ ଲେଖାଯିବ ଡିସାଇଡ଼୍ ହେଇନାହିଁ ଏଯାଏଁ।
ମୁଁ ଡିସାଇଡ୍ କରିଛି।
ନିଞ୍ଜା।
ଡିସାଇଡ଼୍ କରିଦେଇଛୁ କ'ଣ? ହଉ, କ'ଣ ଲେଖାଯିବ? ଗୋଟେ ଗାଡ଼ିର ନାଁ ଲେଖାଯିବ, ସମସ୍ତେ ଦେଖିବ, ଅପେକ୍ଷା କର। ତାକୁ ଭୋଗ ଦବୁନି, ଗାଧେଇ ନାହିଁ।
ମୁଁ ଗାଧେଇ।
ମଉସା, ସେ କେତେବେଳେ ଗାଧଉଛି ଜାଣିଛ ନା?
କେତେ ଗାଧଉଛି ନା ନାହିଁ ମତେ ଖାଲି କହ।
5ଟା ହେଲେ ଯାଇ ଗାଧେଇବ। ନା, 5ଟା ବେଳେ ମୁଁ ତାକୁ ଚିଡେଇଲେ ଗୋଟେ ଲୋକ ଶୁଣ, ମୁଁ
ହଁ, ଦି ଟାଇମ୍ ଗାଧଉଛି, ସକାଳୁ ବି
ହଁ,
ତାକୁ ଚିଡେଇଲେ ଯାଇକି ସେ ଗାଧେଇବ, ନହେଲେ ଗାଧେଇବ।
ଗାଧଉଛି, ଆଉ ଟାଇମ୍ ବି ଗାଧଉଛି। ତୁ କହନା, ଥାଉ।
ଲାଷ୍ଟ କୋଉ ଦିନ ଗାଧେଇଥିଲେ?
ସକାଳୁ ଗାଧଉଛି ଆଉ କଣ ବେଳା ତ ବି ଗାଧଉଛି, ଦି ଟାଇମ୍ ଗାଧଉଛି।
ବର୍ତ୍ତମାନ ରେଡି, ଯାଉଛୁ ମାର୍କେଟ। ଆଉ ମାର୍କେଟରେ ବହୁତ ସାରା ଜିନିଷ କିଣାଯିବ, ଆଉ ବହୁତ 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 ଜିନିଷ କିଣାଯିବ ହେଲା। ତ ଅଲରେଡ଼ି କାଲି ଆମେ ଯାଇଥିଲୁ ମାର୍କେଟରୁ, ଯାଇକି ବହୁତ କିଛି ଜିନିଷ ନେଇକି ଆସିଥିଲୁ। ତ ଆଜି ବି ଯାଉଛୁ, ବହୁତ କିଛି ଜିନିଷ କିଣିବାର ଅଛି, ଯିବୁ ବର୍ତ୍ତମାନ। ଆଉ ଆସିଲେ ଦେଖେଇବି କ'ଣ କ'ଣ ସବୁ ନେଇକି ଆସିଛି। ଆଉ ଆଜି ଆମ ଗାଡ଼ିର ଆଜି ନାଁ ଲେଖିବା, ଆଜି ଗାଡ଼ିର ନାଁ ଲେଖିବା। ବଟ୍ ଆମେ ଯାଉଛୁ ବେଳେ ଦୋକାନ ଖୋଲା ଥିବ କି ନଥିବ ସେଇଟା ମୁଁ ଜାଣିନି, ଆଉ ଗଲେ ସେଇଠି ଦେଖିବା କ'ଣ ହେଉଛି। ତ ଚଷମା ଦେଖିବା। ଚାଲ ମାର୍କେଟ ଯିବା ଫାଷ୍ଟ। ଆଉ ଆଜି ତ ମୁଁ ଟିକେ ଅଲଗା ପ୍ରକାର ହ୍ୟାପି। ଆଉ ତ ଗଲେ ଦେଖିବା କ'ଣ ନାଁ ଲେଖିବା। ଗୀତାଞ୍ଜଳି ତାଙ୍କର ନିଜେ ମନେ ମନେ ଭାବିଛନ୍ତି, ମୁଁ ଜାଣିନି କିଛି ସେ ବିଷୟରେ। ତ ସିଏ କହିବେ ଯାହା ଗାଡ଼ିର ଆଜି ନାଁ ଲେଖାଯିବ। ତ ଚାଲନ୍ତୁ, ଆଉ ଝୁନାକୁ ପଚାରିବା ଯିବ କି କରନ୍ତୁ। ଗାଡ଼ିଟା କାଢୁଛି, ମୁଁ ଟିକେ ଦେଖେ। ଉଫ୍।
ହଁ,
ହଁ, ଦେଖିବା କେତେ କେତେ ଥର ଆଗ ପଛ କଲା ପରେ ଗାଡ଼ିଟା ବାହାରୁଛି, ମୁଁ ଦେଖୁଛି ଖାଲି। ଥାଉ ଥାଉ ଥାଉ, ମୁଁ ଚଲେଇବି, ଥାଉ। ଗାଡ଼ି କି ଇଏ ପୁରା ମ୍ୟାଚିଂ ମ୍ୟାଚିଂ। ଯିବା ଚାଲ। ହଁ ଭଗବାନ, ସେଇଆ ଲେଖିଥାନ୍ତା ନା ଆଉ କିଛି ଅଧିକା?
ଦେଖି ସାରିଲ ଡିଜାଇନ କରିସାରିଲ।
ନା, ଲେଖାଟା ସେଇଆ ରହିବ ନା କିଛି ଅଲଗା ଲେଖିଥାନ୍ତା? ଠିକ ଅଛି, ପୁରା ମଜା ମଜା।
ସେଟା ତ ଆଉ ଜାଗା ଧରିବନି।
ଧରିବ ନା, ଆରାମସେ ଧରିବ।
ଷ୍ଟିକରଟା।
ଏଇ ତଳେ ଧରିଲେ ରହିଲେ ବି ଧରିବ।
ହଁ, ଏଇ ତଳେ ରଖିଦବା।
ବାহ, ହଁ ଧରିବ ଭାଇ, ପୁରା ଆରାମସେ, ଏତେ ବଟେ ହେଲେ ବି ଧରିବ। ଇଏ ଚାଲିଲେଣି। ଏବେ ଭଲ ଲାଗିଲା?
ହୁଁ।
ବାह, ବଢିଆ।
ଏବେ ଟିକେ ଲାଗିଲା ଆମ ଗାଡ଼ି ଭଳିଆ। ଆଉ ଗୋଟେ ୟୁଟ୍ୟୁବ ଲୋଗୋ ଲଗେଇଥାନ୍ତ ଏଇଠି, ୟୁଟ୍ୟୁବ ଲୋଗୋ ଲଗେଇଥାନ୍ତ ତ ଗୋଟେ ଏଇଠି। ନା ଥାଉ, ଲଗେଇବା। ଫାଇନାଲି ଗାଇସ୍, ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ଖଇରାରୁ ପହଞ୍ଚି ସାରିଲୁଣି ଘରେ। ଆଉ ବର୍ତ୍ତମାନ ବହୁତ ସାରା ଥକି ଯାଇଛୁ। ଯେଉଁ କାମ ପାଇଁ ଆକ୍ଚୁଆଲି ଯାଇଥିଲୁ ବ୍ୟାଙ୍କକୁ, ସେଠି ହେଇପାରିଲା ନାହିଁ। ବ୍ୟାଙ୍କର ସର୍ଭର ଡାଉନ୍, ୟୁକୋ ବ୍ୟାଙ୍କ ମାନେ ସର୍ଭର ଡାଉନ୍, ତ ସେଥିପାଇଁ ଆମର କାମ କିଛି ହେଇପାରିଲାନି। ତ ଯାହା କିଛି ଥିଲା ଅଧା କାମ କରିକି ପଳେଇ ଆସିଛୁ ଆଉ ଗାଡ଼ିରେ ଷ୍ଟିକର ଲଗେଇ ଆସିଛୁ। ଆଉ ଆସିକି ଶୋଇପଡ଼ିଲେଣି, କାରଣ ତାଙ୍କୁ ବହୁତ ଥକା ହେଇଯାଇଛି। ଆଉ ଆମେ ତ ବର୍ତ୍ତମାନ ବାହାରିଛୁ କ୍ରିକେଟ ଖେଳିବାକୁ। ତା ପୂର୍ବରୁ ଆଉ ଥରେ ଗାଡ଼ିଟା ଦେଖିଦିଅ, ପୁରା ଅଲଗା ପ୍ରକାର ମୋତେ ଲାଗୁଛି, ବଢ଼ିଆ ଲାଗୁଛି, ଦେଖିଲେ ତ। ଏବେ ଭାଇର ଗାଡ଼ି ଯେଉଁଠି ଥିବ ସମସ୍ତେ ଚିହ୍ନି ପାରିବେ ତ, ଆମ ଚ୍ୟାନେଲ୍ ନାଁ ଲେଖା ହେଇଛି, ତ ଆପଣମାନେ ସମସ୍ତେ ଜାଣିପାରିବେ ଯେଉଁଠି ମୁଁ ଗାଡ଼ି ଛିଡ଼ା ହେଇଥିବ। ତ ଆସିବେ, ଦେଖା କରିବେ, କଥା ହେବା ଆଉ ତାପରେ। ଆଉ ମୁଁ ବର୍ତ୍ତମାନ ଯାଉଛି କ୍ରିକେଟ ଫ୍ରିକେଟ ଖେଳିବାକୁ, ଟିକେ କ୍ରିକେଟ ଖେଳିଦେଇ ପଳେଇ ଆସେ। ବର୍ଷା ତ ଆମ ପଟେ ଏପଟେ ଟୋଟାଲ୍ ହେଉନି। ତ ବର୍ତ୍ତମାନ ମୋତେ ଲାଗୁଛି ଯେମିତି ଆମର ନର୍ମାଲ୍ ଡେ, ସେମିତି ନର୍ମାଲ୍ ଡେ। କ୍ରିକେଟ ଖେଳିକି ଆସିଲା ପରେ ଆପଣମାନଙ୍କୁ ଦେଖେଇବି କି କ'ଣ କ'ଣ ସବୁ ଅଣା ହେଇଛି, କେତେଟା ଶାଢ଼ୀ ଅଣା ହେଇଛି, ଆହୁରି ବହୁତ ସାରା ଜିନିଷ ଅଣା ହେଇଛି ତାଙ୍କ ପାଇଁ। ତ ଟିଲ୍ ଦେନ୍ ରୁହ, ଟିକେ ଅପେକ୍ଷା କର, ପୁଣି ଆସେ, ପୁଣି ଦେଖା ହେବ।
ଏଇଟା ଭଲ ଲାଗୁଛି।
ଦେଖିବା ଦେଖି, ଏଇଟା ପିନ୍ଧ, ଏଇଟା ପିନ୍ଧ।
ଏଇଟା ମତେ ଭଲ ଲାଗୁଛି।
ଟ୍ରାଏ କର ଦେଖିବା। ନାକର ଗୋଟେ ଏଇଟା ବାହାରିଛି ଯା।
ଏଇଟା ଭଲ ଲାଗୁଛି ତମକୁ, ମତେ ମ୍ୟାଚିଂ ଅଛି।
ଏଇଟା ନା, ହଁ, ଏଇଟା ଠିକ୍ ଅଛି।
ଏଇଟା।
ଏଇଟା ନେଇଯା।
ଏଇଟା
ଭଲ ଲାଗୁଛି।
ଏଇଟା। ଏଇଟା ମୁଁ
ସେଇଟା, ଏଇଟା ପରଫେକ୍ଟ ପୁରା, ଆମ ଜଣଙ୍କର କମ୍ବିନେସନ୍ ମ୍ୟାଚିଂ କରିଛି।
ମ୍ୟାଚିଂ।
ତ ଏ ଟ୍ୟାଗ୍ ଖୋଲିଦେ।
ବ୍ଲାକ୍ଟା।
ହଁ, ବ୍ଲାକ୍।
ଏଇଟା।
ହଁ।
ଏଇଟା।
ଓକେ।
ଝିଅ ପିଲାମାନଙ୍କ ଝିଅ।
ବଢ଼ିଆ ହେଇଛି ନା?
ଏଇଟା ନେଇଯିବା।
ସେ ଆଗରେ ନେଇ ରଖିଦେ। କହ, ଏ ଗୋଟେ ଗାଡ଼ି ଚାବି ରିଙ୍ଗ ମାନେ।
ଚାବି ରିଙ୍ଗ।
ଏଇଟା ନେ ନା,
ପିନ୍ଧିବା ଟାଇମ୍ ପଳେଇଲା।
ତା ଟାଇମ୍ ଗଲାଣି, ଯେତେବେଳେ ଥିଲା ସେତେବେଳେ ନେଲା।
ଏଇ।
କିଏ ଆଇଛି ବେ? ଏ କିଏ ବେ? ହେଇ, କଣ କରୁଛୁ? ଆଁ? ଓ ଅଟା କଣ? ଏ ବାବା, ତା କାମ ଦେଖ।
ପକେଇଦେଲୁ, କେମିତି ପଡିଗଲା?
ଗଲା ଗଲା, ବୋତଲ ସାରା ଢାଳି ଦେଲା।
ଫେର ଢାଳିବୁ, ଫେର ଢାଳିବୁ।
ସାଉଣ୍ଡ କଣ?
ବାପା ଯାଉନାକୁ ଦବ।
ଘୁଙ୍ଗୁରୁ ଆଚଲେ ଆଚଲେ ଆଚଲେ, ଦେଖି ପାରୁନି ସେ। ଓ ହଁ, ତାକୁ ଗୋଟେ ଗୁଲି ଦେ, ତାକୁ ଗୋଟେ ଗୁଲି ଦେ।
ରହ ଟିକେ, ଦଳୁଛି ବା।
ସେ ଆଗତୁରା ଦେଇଦେ ତାକୁ ଟିକେ।
ଏ ଦଳି ଦେ। ଏଇ ଆଉ ପକାନି। ଏଇଠି
ତା ବେଲୁନ।
ତମର ଏ ଘରେ ତେଲ ଅଛି, ଆଣିନି।
ହଁ, ଦଳ ଦଳ ଦଳ। ତୁ ବେଲି ଦେ, ଦେଖିଆ ଗୋଟେ ଫଡ଼ା ରୁଟି ବନାନି ଦେଖିଆ।
କିଏ ଖାଇବେ ବାବା?
ବସି ଯା, ବସି ବନା, ବସି ଯା। ହଁ।
କରିଦେଲାଣି ଭୁଲଟେ।
ବେ ଦେଖ ଦେଖ ବେ ବେଲ ବାବା।
ଦେଖିଆ ହେଇଛି ନା?
ବାବା ଲୋ ବା, ବଢିଆ ରୁଟିଟେ ବନେଇছে। ସେଟା କଣ କହୁଛି? ରୁଟି ବା।
କଣ ବନଉଛୁ?
ତା ରୁଟି କରା ଦେଖିବୁ ଚାଲ ବଡ ପୁଅ ନୂଆ ପ୍ରକାର ତାର ରୁଟି ବେଲା। ଚାଲ, ଆମେ ଯିବା ଆମ ଘରକୁ।
ମୁଁ ଯେତେବେଳେ ପୁନେରୁ ଆସିଲି, ସେତେବେଳେ ମୁଁ ମାନେ ପୁନେରେ ଥିଲା ଟାଇମ୍ରେ ହେଇଯାଇଥିଲି 71 କେଜି ପାଖାପାଖି ହେଇଯାଇଥିଲି। ଯେତେବେଳେ ଘରୁ ଗଲି, ଏଇଠୁ ଗଲା ପରେ 71 କେଜି ହେଇଯାଇଥିଲି। ତାପରେ ମୋତେ ସେପଟେ ଯାଇକି ସମସ୍ତେ କହିଲେ ମୋଟୁ ହେଇଯାଇଛୁ ତ, ପେଟ ବାହାରି ପଡ଼ୁଛି, ଦୁଇ ତିନି ଜଣ ଖଣ୍ଡେ କହିଲେ। ମୁଁ ତାପରେ କ'ଣ କଲି ନା, ଆମର କ'ଣ କଲି, ଟିକେ ରନିଂ ୱନିଂ କଲି, ବହୁତ ପତଳା ହେଇଗଲି। 60ରୁ 65 ପାଖାପାଖି ଥିଲି। ପୁଣି ଘରକୁ ଆସିଲି। ଘରକୁ ଆସି କାଲି ପୁଣି ଓଜନ ମାପିଲା ବେଳକୁ ମୁଁ ପୁଣି 71 ଅଧ କେଜି, ମାନେ ସେଇ 72 ପାଖାପାଖି ଫେର ପଳେଇ ଆସିଲି। ମାନେ ମୁଁ ଘରୁ
ତମେ ତ ଖାଉନା, ତମ ଓଜନ କେମିତି ବଢିଲା? ଖାଲି ଖାଲି ତମ ଦେହ ଟେଷ୍ଟ କରତେ ପଡିବ କଣ ଗୋଟେ।
କ'ଣ ଟେଷ୍ଟ କରିବ?
ଦେହ ଖରାପ ତମର ବୋଧେ।
କିଛି ନୁହେଁ, ମୁଁ ଖାଉନାହିଁ ଏଠି। ମାନେ ତମ ସମସ୍ତଙ୍କର ଭଲ ପାଇବା ବେଶୀ ମିଠା ତ ମତେ ଡାଇବେଟିସ୍ ହେଇଯାଇଛି।
ମୋ ଧନ, ମୋ ରଙ୍କ, ମୋ ସୁନା, ମୋ କଲିଜା, ମୋ ଛାତିର କଲିଜା ଲୋ, ମୋ ବା, ମୋ କଲିଜା, ମୋ ବା, ମୋ କେତେ ମୋ ବା ନାଗି ଶିବ ପୂଜି ପୂଜି।
ଏଇ ତୁ ଫେର ଫେର ଫେର, ଚୁପ୍ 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 ଚୁପ୍।
ଖାଇଛି ପୁଅ, ମୋ ମା ମୋର ସବୁବେଳେ ତୋ କଥା ଲୋଭ ଜାଣିଛୁ। ମୁଁ କହୁଛି ମୋର ସବୁବେଳେ ମୋ କଥା ଜଗିଛି। ମୁଁ ଯେତେ ଅଭାବ ପଡୁଛି, ବାଡ଼ ଖା ବାଡ଼ି ଖା, ବାହାରି ଯିବା ବେଳକୁ ମୋର କଣ ହଉଛି ଜାଣିବ?
ହଉ, ତୁ ମୁଁ ଜାଣିଛି, ମୁଁ ଜାଣିଛି, ତୁ ଆଉ କାନ୍ଦନା।
ମୋର
ହଉ ହଉ ହଉ।
ଯିଏ ସୁନା କଳସୀରେ ଢାଳିବ ଢାଳୁଛି, ମୋର ସେ ଲକ୍ଷ୍ୟ ରହୁଛି କିନ୍ତୁ ସବୁବେଳେ।
ହଉ, ତୁ ଆଉ କିଛି କହନା, ତୁ କିଛି କହନା, ତୁ କିଛି କହନା, କିଛି କହନା।
କାହିଁକି?
ଦେଖ କେତେ ମେଡ଼ିସିନ। ଯେଉଁମାନେ କହୁଥିଲେ ଭାଉଜ, ଦୁଇ ଜଣ କମେଣ୍ଟ କରିଥିଲେ ଭାଉଜ ଭାଗିଗଲାଣି, ଝଡ଼ିଗଲାଣି, ଖାଉନାହାନ୍ତି ନା କ'ଣ? ଖାଉନାହାନ୍ତି। କେତେ ମେଡ଼ିସିନ, କେତେ ସାରା ମେଡ଼ିସିନ, ଖାଲି ମେଡ଼ିସିନ୍ସ, ମେଡ଼ିସିନ୍ସ, ମେଡ଼ିସିନ୍ସର। ଦେହ ଖରାପ, ଦେହ ଖରାପ ହେବାର କାରଣ ଏଇମିତି ଅବହେଳା, ଖାଇବା ପିଇବା ଟାଇମ୍ରେ ନାହିଁ, ଆଉ ଭାଗି ଯାଉଛନ୍ତି। କିଛି ମାନେ ଯାହା ବି ଖାଇଲେ ଦେହରେ ଲାଗୁନି, ଭୋକ ବି ଲାଗୁନି, ଆଉ ସେଇଥିପାଇଁ ଏଇଭଳିଆ ଅବସ୍ଥା। ତ ଦୁନିଆ ବହୁତ ବହୁତ ଆଡ଼େ ଡକ୍ଟରକୁ ନେଇକି ଦେଖାଗଲାଣି, କିନ୍ତୁ ତାଙ୍କର ଛୋଟବେଳ ପିଲାବେଳ ଯାଉନାହିଁ। ନିଜେ ନିଜେ ଯେତେ ଖାଇବା ପାଇଁ ଚେଷ୍ଟା କରିବ, ନିଜେ ଯେତେ ଇଚ୍ଛା କରିବ ସବୁକିଛି ମୁଁ ଖାଇମି, ନିଜ ହେଲ୍ଥଟାକୁ ଭଲ ରଖିମି, ସେଇଆ କରିବା ଦରକାର ନା। ନା ଖାଲି ମେଡ଼ିସିନ ଆଣିକି ଖାଇଲେ ଠିକ୍ ହେଇଯିବ? ହଁ, ଡକ୍ଟର ଦେଖିଲେ ଠିକ୍ ହେଇଯିବ? ନିଜ ଇଚ୍ଛା ଶକ୍ତି ମନର ଯାହା।
ଡକ୍ଟରଟା କଣ କହିଲା କଣ ତମକୁ?
ଡକ୍ଟରଟା କ'ଣ କହିଲା?
କଣ କହିଲା?
କ'ଣ କହିଲା?
କଣ କହିଲା?
କହିଲା କହୁନୁ, କହୁନୁ।
ଡକ୍ଟରଟା କହିଲା ୟା ପାଖରୁ ତୁ ଟିକେ ଦିମାଗ ନାହିଁ।
ହଁ, ସେ କଥା ମୋ ପାଖରେ।
ମୋ ପାଖରୁ।
ମୋ ପାଖରୁ। ଆମର ମାନେ ବହୁତ ଦିନ ହେଲାଣି, ଅଲମୋଷ୍ଟ ଆମେ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲେ ବର୍ଷେ ଦେଢ଼ ବର୍ଷ ହେଇଗଲାଣି ନା?
ବର୍ଷ।
ଆମେ ବାଙ୍ଗାଲୋରରେ ଥିଲା ଯେତେବେଳେ ଆମ ଚ୍ୟାନେଲ୍ ଫାର୍ଷ୍ଟ ଭିଡ଼ିଓ ଅପଲୋଡ଼ ହେଇଥିଲା ଘରକୁ ଆସିବା ପୂର୍ବରୁ। ଆଉ ଦେନ୍ ତାପରେ ଆସିକି ମୁଁ ସିଙ୍ଗଲ ଭିଡ଼ିଓ ବନେଇଲି, ତାପରେ ଆମେ ଦୁଇ ଜଣ ମିଶିକି ଭିଡ଼ିଓ ବନେଇଲେ। ଆଉ ଆପଣମାନେ ବହୁତ ସାରା, ବହୁତ ବହୁତ ସାରା ଭଲ ପାଇବା ଦେଲେ ଆମ ଦୁଇ ଜଣଙ୍କୁ ଇନଷ୍ଟାଗ୍ରାମରେ ବି ମଧ୍ୟ। ଏବେ ତ ଇନଷ୍ଟାଗ୍ରାମରେ ସମସ୍ତେ ଆମକୁ ବହୁତ ଭଲ ପାଉଛନ୍ତି, ଆଉ ମାନେ ଅଲଗା ପ୍ରକାର ଫିଲ୍। ଆଉ ଭାଇ ଜଣେ ଆମର ଦେଖା ହେଇଥିଲେ କାଲି, ଆଉ ସେ ବି କହୁଥିଲେ ଯେ ଆଉ ଭଲ ଭିଡ଼ିଓ ବନାଉଛ। ତ thank you so much ସମସ୍ତଙ୍କୁ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଉ ବହୁତ ଦିନ ପରେ ଆମର ପେମେଣ୍ଟ ଆସିଛି, ୟୁଟ୍ୟୁବ୍ ପେମେଣ୍ଟ। ୟୁଟ୍ୟୁବ୍ ପେମେଣ୍ଟ ମାନେ ଗୋଟେ କହିଲେ ସେଟା ପଇସାଟା ବଡ଼ କଥା ନୁହଁ, ବଟ୍ ପେମେଣ୍ଟ ଆସିଲା, ଯେତିକି ବି ଆସିଥାଉ, ସେଟା ବହୁତ ବଡ଼ କଥା ଆମ ପାଇଁ, ଆମ ଲାଇଫ୍ର ପ୍ରଥମ ଅନଲାଇନ୍ ୟୁଟ୍ୟୁବ୍ ପେମେଣ୍ଟ। ତ ଆମେ ଦୁଇ ଜଣ ବହୁତ ଖୁସି ସେଥିପାଇଁ। ଆଉ କେତେ କ'ଣ ପେମେଣ୍ଟ ଆସିଛି ସେଟା ବି କହିବି। ତା ପୂର୍ବରୁ thank you so much all of you. ଆଉ ଆମର ଫ୍ୟାମିଲି ମେମ୍ବର୍ସ ଆଉ ଆମର ରିଲେଟିଭ୍ସ ମାନେ ଆମକୁ ବହୁତ ସପୋର୍ଟ କରିଛନ୍ତି। ବାପା ବୋଉ ମଧ୍ୟ, ସମସ୍ତେ ସମସ୍ତେ ଆମେ ଭିଡ଼ିଓ ପାଇଁ ଆମକୁ ବହୁତ ସପୋର୍ଟ କରିଛନ୍ତି। ଆଉ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଆଗକୁ ଆମେ ମାଡ଼ି ଚାଲିଥିବୁ, ଆପଣମାନଙ୍କ ମାନଙ୍କର ଆଶୀର୍ବାଦ ଥିଲେ ସବୁକିଛି ସମ୍ଭବ। ଆଉ କେତେ ୟୁଟ୍ୟୁବ୍ ପେମେଣ୍ଟ ଆସିଛି ସେଇଟା ତ ୟୁଟ୍ୟୁବ୍ର ପଲିସି ଏଗେନଷ୍ଟ, ଆମେ କେବେ କହିପାରିବାନି, ବଟ୍ ମୁଁ ଦେଖେଇବି କେତେ ପେମେଣ୍ଟ ଆସିଛି। ବହୁତ ସାରା ପଇସା ଆସିଛି, ଦେଖାଉଛି ମୁଁ। ନିଅ, ଗଣିକି ଦେଖାଅ କେତେ ପେମେଣ୍ଟ ଆସିଛି। ଦେଖ, ଦେଖ, ଗଣିକି ଦେଖେଇଲା। ଦେଖ, ୟୁଟ୍ୟୁବ୍ ଆମକୁ ଏତିକି ପେମେଣ୍ଟ ଦେଇଛନ୍ତି, ଦେଖାଉଛି। ଆଉ ବାସ୍, ଆମେ କାଲି ଯାଇଥିଲେ, ଏତିକି ପଇସା ୱିଡ୍ର କରିକି ଆସିଛେ, 20, 30, 40 ଟଙ୍କା, ସେ ବି ମନୋରଞ୍ଜନ ବ୍ୟାଙ୍କ ଅଫ୍ ଇଣ୍ଡିଆ। ନାଇଁ, ମଜା କରୁଛି। ପେମେଣ୍ଟସ୍ କେତେ କ'ଣ ଆସିଲା ସେଟା ତ ୟୁଟ୍ୟୁବରେ କହିହେବନି ହେଲା, ମାନେ ନକଲି ନୋଟ୍ସ ସେ ପୁଣି କୁରକୁରରୁ ବାହାରିଥିଲା। ୟୁଟ୍ୟୁବ୍ ପେମେଣ୍ଟ କେତେ କ'ଣ ଆସିଛି ୟୁଟ୍ୟୁବ୍ ଭିଡ଼ିଓରେ ମୁଁ କହିପାରିବିନି, କାହିଁକିନା ପଲିସିର ଏଗେନ୍ଷ୍ଟ, ସୋ କ୍ଷମା କରିବେ। ଆଉ ଆମ ୟୁଟ୍ୟୁବ୍ ପେମେଣ୍ଟସଟା ଭଲ କାମରେ ଲାଗିଛି, ବହୁତ ଭଲ କାମରେ, ମାଆଙ୍କ ପୂଜାରେ ଲାଗିଛି, ଆଉ କିଛିଙ୍କୁ ସାହାଯ୍ୟରେ ଲାଗିଛି, ଆଉ କିଛି ଆମର ଏକ୍ସପେନ୍ସ, ନିଜର ଖର୍ଚ୍ଚ, ବହୁତ କିଛି ଆକ୍ସେପ୍ଟ କରିଥିଲୁ, କିନ୍ତୁ ଯେତିକି ପେମେଣ୍ଟ ଆସିବାର ଥିଲା ସେତିକି ଆସିନଥିଲା, ମାନେ ବହୁତ କମ୍। ଆଗକୁ ଆଗକୁ ବହୁତ ବହୁତ ଆସିବ। ତ ଏମିତି ଆମେ ତ ଜାଣିଛ, ମୁଁ କେବେ ଷ୍ଟାର୍ଟିଂ ଯେତେବେଳେ ଚ୍ୟାନେଲ୍ କରିଥିଲି, ମୁଁ କହିନଥିଲି ଆମେ ପେମେଣ୍ଟସ୍ ପାଇଁ କରୁଛେ, ବଟ୍ ଆମ ପାଇଁ ଆମ ଦୁଇ ଜଣଙ୍କର ମାନେ ଆମ ମନର କଥା ସେୟାର କରିବାର ଥିଲା ଆପଣମାନଙ୍କ ସହିତ, ଆମ ଦୁଇ ଜଣଙ୍କର ମେସେଜ ସେୟାର କରିବାର ଥିଲା ଆପଣମାନଙ୍କ ପାଖକୁ, ତ ସେଇଟା ବହୁତ ବଡ଼ କଥା ଥିଲା। So thank you so much. ଆଉ କେତେ
ଏତେ।
କେତେ ଖୁସି?
ଅନଲିମିଟେଡ୍।
ଅନଲିମିଟେଡ୍।